ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଲିପୁନ, ଆଉ ଗୋଟେ ବ୍ଲଗ୍କୁ welcome କରୁଛି ଆପଣମାନଙ୍କୁ। ଏ ବ୍ଲଗ୍ ତ କିଛି ନିଆରା ହେବ। ତ ଆଜି ସାଙ୍ଗମାନଙ୍କ ସହିତ ଯାଉଛି ଗୋଟେ ଜାଗାକୁ ବୁଲି। ସେ ଜାଗାଟା ନାଁ ହୁଡ଼ି କୁହାଯାଏ। ଆମ ଘର ପାଖରୁ 8 କିଲୋମିଟର ଡିଷ୍ଟାନ୍ସ ହେବ। ଦେଖିବା ସେ ଜାଗାକୁ ପୁରା ଭିଡ଼ିଓରେ ପୁରା କଭର୍ କରିବା, ଆପଣମାନଙ୍କୁ ବୁଲେଇବା। ତ ସବୁ ସାଙ୍ଗମାନେ ଆସନ୍ତୁ, ଆଜି ଆମେ 6 ଜଣ ଯିବୁ। ଯିବା, ଦେଖିବା, ବୁଲିବା, କ'ଣ କ'ଣ ହେଉଛି ସବୁ ଭିଡ଼ିଓ ଲାଗି ରୁହନ୍ତୁ, ସବୁ ସେୟାର କରିବା। ଆଉ let's start. ଚାଲୁ, ଆଗରେ ଜଗନକୁ ଆଉ ଶ୍ରୀରାମ ଯାଉଛନ୍ତି, ମୁଁ ପଛରେ ଗାଡ଼ି ନେଇକି ଯାଉଛି। ଆବେ ଏଇ ବାଟଟା ବା? ହଁ ବା।
ଏଇ ଗାଡ଼ି ବୁଲିଲା ଆମର।
ପାହାଡ଼ ଉପରକୁ ଗାଡ଼ି ଚଢ଼ିଲା।
ଗାଡ଼ି ଦେଖାଯାଉ ଉଠଉଛି କି ନାହିଁ।
ଅଭିଜିତ, କେମିତି କ'ଣ ଲାଗୁଛି ଟିକେ ମୋ ସବସ୍କ୍ରାଇବର ମାନଙ୍କୁ ଏକ୍ସପ୍ଲେନ୍ କର।
ଏ ଜାଗାକୁ ଥରେ ଆସନ୍ତୁ ବୁଲିବାକୁ, ବହୁତ ଭଲ ଜାଗା। ଏଠି ମନ୍ଦିର ଉପରେ, ପାହାଡ଼ ଉପରେ ମନ୍ଦିର ଅଛି। ଦେଖନ୍ତୁ, ଏଇ ଦେଖା ହେଲାଣି, ଏଇ ଦେଖା ହେଲାଣି ମନ୍ଦିର।
ଫାଇନାଲି ଆସିକି ପହଞ୍ଚିଗଲୁ ପାହାଡ଼ ଉପରେ। ଆଉ ସବୁ ଏଇଠି ସବୁ ସାଙ୍ଗମାନେ ଅଛନ୍ତି।
ଆଜ୍ଞା, ଦେଖିପାରୁଥିବେ, ଆଜି ପହଞ୍ଚି ପାହାଡ଼ ଶୀର୍ଷରେ।
ଆଉ ମୋ ସହିତ ଅଛନ୍ତି ଜଗନ, ଏପଟେ ପାଣି ପିଉଛି, ଶ୍ରୀରାମ, ଅଭିତ ଅଛି, ଆଉ ସିଭିଲ ଅଛି, ଯାହାକୁ ଯାହା ନାଁ ଚିନ୍ମୟ, କିନ୍ତୁ ଆମେ ତା ନାଁ ଦେଇଦେଇଛୁ ସିଭିଲ। ଏପଟେ ସୋନୁ ଅଛି, ବେକ ମୋଡ଼ାମୋଡ଼ି କରୁଛନ୍ତି। ଆଉ ଅଭିତ, ଆପଣଙ୍କୁ କେମିତି କ'ଣ ଲାଗିଲା ଟିକେ କହିବେ ଆସିଲା ବେଳେ, ଆପଣ ଏକ୍ସାଇଟେଡ଼ ଅଛନ୍ତି ନା ନାହିଁ?
ପାହାଡ଼କୁ ଥରେ ବୁଲିବାକୁ ଆସନ୍ତୁ, ଏଠି ବହୁତ ଭଲ ଜାଗା। ଏଠି ଭାଲୁ ଫାଲୁର ସମାଧାନ ଦେଖିକି ଆସିବେ, ପାହାଡ଼ ତଳେ ଗଳି ପଡ଼ିଲେ କେହି ପିଠିରେ ପଡ଼ିବେନି।
ଆଉ ଶ୍ରୀରାମ କିଛି କହିବେ?
ଆମେ ତ ଆଜ୍ଞା, ଆମେ ଏଇଠିକି ଆସିଛୁ ଆଗରୁ, ଲିପୁନ ମୋର ବହୁତ ଥର ଆସିଛୁ ଏଇଠି ବୁଲିବାକୁ। ଏଠି ମେଳା ହୁଏ।
ମକର।
ମକର ସଂକ୍ରାନ୍ତି ମେଳା, ବହୁତ ଦୋକାନ ବଜାର ପଡ଼େ ଆଣ୍ଡ
ଆଉ ସିଭିଲ କିଛି କହିବେ?
ଟିକେ ପଚାରନ୍ତୁ, ସେ ଆଇଛନ୍ତି ଟାଉନ।
ସେ ଯାଜପୁର ଟାଉନରୁ ଆସିଛନ୍ତି ବୁଲିବା ପାଇଁ ଆମ ସହିତ। ଆଉ ସେ ଆକ୍ଚୁଆଲି କ୍ୟାମେରାକୁ ଦେଖିଲେ ଟିକେ ଲାଜ କରନ୍ତି। ଆଉ ତାଙ୍କର ଆଉ କ'ଣ ପ୍ରତିକ୍ରିୟା ନେବା, ଚାଲ ଯିବା ବୁଲିବା ଆଉ।
ପ୍ରତିକ୍ରିୟା, ଏଟା ଗୋଟେ ପ୍ଲାଣ୍ଟ ଅଛି ଆଗରେ।
ହଁ, ଆମର ଯେଉଁ ପ୍ଲାଣ୍ଟ ନାହିଁ ନା, ଜିନ୍ଦଲ, ଟାଟା ସବୁ ପ୍ଲାଣ୍ଟ ପୁରା ଦେଖାଯାଉଛି ନା। ଏବେ ଯିବା ମନ୍ଦିର, ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି ତା ଭିତରେ ଦେଖିବା, ମନ୍ଦିର ବୁଲିବା। ଏଇଠୁ ପୁରା ଲୋକେସନ୍ ପୁରା ବଢ଼ିଆ ଦେଖାଯାଉଛି ପୁରା। ଆମେ ସେଇ ତଳୁ ଗାଡ଼ି ନେଇକି ପୁରା ଆଇଲୁ। ଆଉ ଗୋଟେ ରୋଡ଼, ଆଉ ଗୋଟେ ବାଟ ଅଛି, ପାହାଚ ବାଟ, ଗଲା ବେଳକୁ ସେ ବାଟ ଆପଣଙ୍କୁ ଦେଖେଇବୁ। ଆଉ ଏବେ ଯିବା ମନ୍ଦିର ଦର୍ଶନ କରିଦେବା। ଏଇଠି ନୂଆ ମନ୍ଦିର କ'ଣ ତିଆରି ହେଉଛି ନା?
ଠିକ୍ ଟାଇମ୍ରେ ଆମେ ଆଇଛନ୍ତି।
ହଁ, ଆସ ଆସ ଆସ।
ମନ୍ଦିର ତାଲା ପଡ଼ିଛି।
ଭିତରେ ତାଲା ପଡ଼ୁଛି।
ମନ୍ଦିର ଉପର ସିନାରେ କିଛି ଦେଖିପାରୁଥିବେ।
ଏଇଠୁ ତଳଟା ମସ୍ତ ଲାଗୁଛି ନା?
ଦେଖିପାରୁଥିବେ ପୁରା ପାହାଡ଼ ତଳଟା।
ଅଭି ତା ଫୋନରେ ବ୍ଲଗ୍ କରୁଛି। ଆକ୍ଚୁଆଲି ଅଭି, thank you, କାହିଁକି ନା ମୋତେ ହେଲ୍ପ କରୁଛି ଯିଏ ଟିକେ। ସେ କିଛି କ୍ଲିପ୍ କରୁଛି, ସେଇ କ୍ଲିପ୍ ଗୁଡ଼ାକୁ ଆଡ଼୍ କରିବା ବ୍ଲଗ୍ରେ। Thank you Abhijit. Abhijit, ଏଇଟା ମସ୍ତ ଲାଗୁଛି ନା?
ଏଇଟା ବଢ଼ିଆ ହେଇଛି, ଥରେ ଆସନ୍ତୁ ବୁଲିବାକୁ ଦେଖିବାକୁ।
ଗୋଡ଼ ତାତି ଭିଡ଼ିଓ କରୁଛୁ।
ମସ୍ତ ହେଇଛି ନା? ରିଲ୍ସ ଫିଲ୍ସ ଟିକେ ହବ ନା ଆଜି?
ତୁ କରିବୁନୁ?
ଆଉ ମନ୍ଦିରଟା
ବେ, ତୁ ଏଟା ଛାଡ଼ିବୁ।
ଆଉ ଗୋଟେ ସେପଟରେ ଯୋଉ ପାହାଚ ବାଟ କହୁନଥିଲି, ପାହାଚ ବାଟରେ ହେଇଥିଲେ କୋଉ ବାଟେ ଆସିକି ପହଞ୍ଚିଥାନ୍ତୁ, ସେଇଟା ଚାଲନ୍ତୁ ଦେଖିବା। ଚାଲ। ଓହୋ। ଏଇଠି ନୂଆ ମନ୍ଦିର ଗୋଟେ ହଉଛି। ହଁ ବା, ଦେଖିଲୁ ଖୋଲି। ଚାଲନ୍ତୁ ଦେଖନ୍ତୁ, ଆମେ ଯଦି ପାହାଚ ବାଟେ ଆସିଥାନ୍ତୁ, ଏଇ ଜାଗାରେ ଆସିକି ପହଞ୍ଚିଥାନ୍ତୁ।
ଭାଇ, କଣ ହଉଛି ବେ?
ଭାଇ, ସିନେରୀ ମାନେ ଏଇଠୁ ଗଜବ। ଓ ଭାଇ ସାବ, ଖତରନାକ। ଅଭିତ, କଣ କେମିତି ହେଇଛି କହ।
ମୋ ପାଟିରେ ଶବ୍ଦ ବସୁନି କଣ କହିବାକୁ।
ଦେଖିପାରୁଥିବେ, ପାହାଚ ବାଟେ ଯଦି ଆସିଥାନ୍ତୁ, ଏଇ ବାଟେ ଯାଇଥାନ୍ତୁ, ଏମିତି ପୁରା ହେଇଥାନ୍ତୁ। ପୁରା ଲୋକେସନ ପୁରା ମସ୍ତ ଅଛି ନା ପାହାଡ଼ ବାଟେ। ଏଇ ବାଟେ ଆକ୍ଚୁଆଲି ଏଇ ବାଟେ ଯେତେବେଳେ ଆସିବ, ସେତେବେଳେ ବହୁତ ମଜା ଲାଗିବ। ଆଉ ଯେତେବେଳେ ଉଠିବ ନା ଭାଇ, କସମ ସେ ଏମିତି ବାଧିବ, ତମେ କହିବ ମୁଁ ଆଉ କେବେ ଆସିବିନି। କିନ୍ତୁ ମାନେ ଲୋକେସନ ପୁରା ମସ୍ତ ହେଇଛି। ଆଉ ପୁରା ଆଜି ସମସ୍ତେ ପୁରା ଖୁସି ଅଛ ତ?
ହଁ, ଆମେ ବହୁତ ଖୁସି ଅଛୁ ଆସିକି ଯୋଉ ଖରାରେ ପାହାଡ଼ ଉପରେ।
ମାନେ କିଏ ବୁଲିବା ପାଇଁ ଆସେ ଶୀତ ଦିନିଆ, ଆମେ ଆସିବୁ ଖରା ଦିନିଆ। ଭାଇ, ପୁରା ଆମେ ହେଭି ପିଲା। ଚାଲ ଯିବା। ଏଇ ଜାଗାଟାକୁ କୁହନ୍ତି ହୁଡ଼ି।
ଏ ଦେଖି ଯାଉଥିବ, ପଥର ଅଛି, ଗୋଡ଼ ଖସିଯିବ।
ହଁ, ସେଇଟା ଗୋଟେ ଜଗନ ଗୋଟେ ବଢିଆ ଜାଗାକୁ ଗଲାଣି। ଫଟୋ ନା? ହଉ। ଓ ଭାଇ।
ତଳକୁ ପଳାଇଲେ ଯାଇ।
ଦେଖିକି ଚାଲ ହେଲା, ଦେଖିକି ଦେଖିକି ଚାଲ।
ଏଟା ହଲିବନି, ହଲିବ ପାଇଁ ହନୁମାନ ଆସିଲେ ହଲି ପାରିବେ।
ସେଇଠିକି ଯିବା, ସେଇଠିକି ଯିବା।
ଯାଉନୁ, ଯିବା କଣ? ତୁ ଆଗେ ଚଢି।
ଧ ଧ ଧ ଧ ଧ।
ଆଉ
ଧ, ମୁଁ ଯା।
ଏଇ ଲିପୁଲ ଗଲାଣି ପାହାଡ଼, ଯୋଉ ପାହାଡ଼ ଉପରକୁ, ପଥର ତ ପାହାଡ଼ ଉପରକୁ ଗଲାଣି। ସେ ପାହାଡ଼କୁ ଖାଲି ହନୁମାନ ଆଣି ସ୍ଥାପନା କରିଥିଲେ ଏଠି।
ଜୟ ଜଗନ୍ନାଥ। ଯାଉ, ଆଉ ମୋର ଏଇ ରୂପଟା ଦେଖିନଥିବେ, ଦେଖିଦିଅନ୍ତୁ ଟେକଲା।
ଦେଖିପାରୁଥିବେ ଏଣ୍ଡୁଗାଟିକୁ, ବଢିଆ ଦେଖାଯାଉଛି।
ଏ ଅଭି, ତୋ ଫୋନରେ ଗୋଟେ ଫଟୋ ମାରିନି।
ଲିପୁନ ଭଲ କଣ, ଲିପୁନ ତାର କଣ ଭଲ ଟିକେ କ୍ଲାରିଟି ଆସିଗଲେ ପଳା। ସାହସ କରି ଚଢିଗଲା।
ବଢିଆ ନଜାରା, ବାह କା ସିନ୍!
ସବୁ କିଛି କରିଦବ। ଦେଖିଲୁ ଏଣ୍ଡୁଗାଟା?
କାହିଁକି ଦେଖିପାରିଲିନି?
ଏଣ୍ଡୁଆଟି ଭିଡ଼ିଓ କରିବୁ ନେଇକି ଆସିଲେଣି। ଏଣ୍ଡୁଆର ବଢିଆ ଦେଖାଯାଉଛି ଏଣ୍ଡୁଆଟା।
ଦେଖିଲୁ, ଟିକେ ମୋଟା ଅଛି, ମୋଟା ଅଛି।
ଆଉ ଆମେ ସମସ୍ତେ ଏଇଠି ଅଛୁ। ଆଉ ସେ ସିଭିଲକୁ ଶ୍ରୀରାମ ସେ ମନ୍ଦିର ପାଖରେ ଅଛନ୍ତି। ଆମେ ଟିକେ ପଳେଇ ଦେଖିବା ପାଇଁ ଯୋଉ ପାହାଚ। କ'ଣ କିଛି କୁହ ମୋ ସବସ୍କ୍ରାଇବର ମାନଙ୍କୁ।
ମୁଁ କହିସାରିଛି ଆଗରୁ, ଏବେ କିଛି କହିବାକୁ ଚାହୁଁନି ମୁଁ।
ଆପଣ ଦେଖେଇଲେ।
ନା, ପୁରା ଫୁଲ ଏଇଠି ନବୁ ଫୋନଟାକୁ। ଏଇ ଜାଗା, ଏଇ ଜାଗା ନେଇ। ଏଇ ଜାଗା ନେଇ କୋଉ ଅନଉନୁ।
ହଁ, ତୁ ଯାଉନି।
ଅଭିତ ଆଜି ରିଲ୍ ଭୁଲ କରିଦବ ଫଟୋ ଉଠେଇ ଉଠେଇ।
ଗଳି ପଡ଼ିବେ, ଶଳା ଉଠି ହଉନି। ଏବେ ଏଇପଟେ ଲିପୁନ କହୁଥିଲା।
ଜଗନ ଦୌଡ଼ି ପଳେଇଲା ରେ।
ଉଠି ହଉନି ଏପଟେ।
ଠିକ ପାହାଡ ଚଢିଲା ଭଳିଆ ଏବେ ଫିଲ୍ଡ ହେଲା ନା? ଠିକ ପାହାଡ ଚଢିଲା ଭଳିଆ ଏବେ ଫିଲ୍ଡ ହେଲା। ଓହୋ, ଆ ସେଇଠି ଦି ତିନିଟା ଫଟୋ ଉଠେଇବା। ଏ ଜଗନ, ଏଇଠି ମୋର ଦି ତିନିଟା ଫଟୋ ଉଠାନି। ଏଇଠି ଭଲ ଲାଗିବ ନା ଆଉ। ଓହୋ, ଏ ଭାଇ, ଗୋଡ଼ ହାତ ବଥା ହେଇଯାଉଛି।
ଆଉ ଦେଖିଲେ ତ ଆପଣଙ୍କୁ ପୁରା ମନ୍ଦିର ବୁଲେଇଲୁ, ସେପଟ ପାହାଚ ବୁଲେଇଲୁ, ପୁରା ମସ୍ତ ହେଇଛି।
ଥଣ୍ଡା ପାଣି।
ଆଉ ଗୋଟେ ପିଲା ଆସିଥାନ୍ତା ଆମ ସହିତ, ସେ ତାର କିଛି ପ୍ରୋବ୍ଲେମ୍ ପାଇଁ ଆସିପାରିଲାନି। ଅସିତ ତା ନା, ସାଇଡ଼୍ରେ ଫଟୋ ଦେଖିପାରୁଥିବେ ତାର, ଅସିତ। ଆଉ ଅସିତ ଭାଇ ପାଖକୁ କିଛି ବାର୍ତ୍ତା ପଠେଇ ଦିଅ ଅଭିଜିତ। ଅସିତ ଭାଇ ଭିଡ଼ିଓ ଦେଖୁଥିବ ଏବେ।
ଅସିତ ଭାଇ ତ ଆସିଥାନ୍ତୁ, ବହୁତ ମଜା ହେଇଥାନ୍ତା। ଅସିତ ଭାଇ ବହୁତ ଭଲ ଛୁଆଟେ, ସେ ଆସିଲାନି, ତାର ବସ୍ ଫେଲ୍ ହେଇଗଲା। ସେ ଭଦ୍ରକ ଛୁଆ, ସେ ଆସିପାରିଲାନି। ଭଲ ଛୁଆ, ମାନେ ଭଲ ଛୁଆଟେ, ସେ ଆସିପାରିଲାନି, ତାର ବସ୍ ଫେଲ୍ ହେଇଗଲା ବୋଲି। ସେ ଆସିଲେ ବହୁତ ମଜା ହେଇଥାନ୍ତା। ସେ ଆମର ଭଲ ସାଙ୍ଗଟେ, ଆସିଲେ ବହୁତ ମଜା ହେଇଥାନ୍ତା। ବହୁତ ଭଲ ଛୁଆଟେ।
ଅସିତ ଭାଇ କିନ୍ତୁ ମାନେ ହଁ ଗୋଟେ ବଢ଼ିଆ ପିଲା, ଆସିଥିଲେ ଦେଖିଥାନ୍ତା। ଅସିତ ସୋ ସ୍ୟାଡ୍। ହଉ, ଆମ ଭିଡ଼ିଓ ଦେଖିଦେଇକି ଆମେ ଭାବିବୁ ଯେ ଆମ ଭିଡ଼ିଓ ଦେଖିଦେ, ଆଉ ସେଇଥିରେ ଆମେ ଜାଣିବୁ ଯେ ତୁ ଆମ ପାଖରେ ଅଛୁ। ଆଉ ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ରହିଲି, ଟାଟା।